କୃଷି ଉଦ୍ୟୋଗୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଯନ୍ତ୍ରଚାଳିତ ଧାନ ଚାଷରେ, ବିଶେଷ କରି ରୁଆ ଧାନ କ୍ଷେତ୍ରରେ ମୂଲିଆ ମଜୁରୀ, ବିହନ, ରୋଗପୋକ ପରିଚାଳନା ଓ ଅନ୍ୟାନ୍ୟ କୃଷି କାର୍ଯ୍ୟର ଖର୍ଚ୍ଚ ନିଶ୍ଚିତ ଭାବରେ କମ୍ ହୋଇଥାଏ ଏବଂ ଅମଳରେ ବୃଦ୍ଧି ଘଟିବା ଦ୍ୱାରା କୃଷକ ଭାଇମାନଙ୍କୁ ଲାଭ ମଧ୍ୟ ଅଧିକ ମିଳିଥାଏ। ସମ୍ପୂର୍ଣ୍ଣ ଯନ୍ତ୍ରଚାଳିତ ଧାନ ଚାଷ ପାଇଁ କୃଷି ଯନ୍ତ୍ରପାତି ଭାବରେ ଟ୍ରାକ୍ଟର, ରୋଟାଭେଟର, ମଞ୍ଜିବୁଣା ଯନ୍ତ୍ର, ତଳିରୁଆ ଯନ୍ତ୍ର, ଘାସ ବଛା ଯନ୍ତ୍ର, ପ୍ଲାଷ୍ଟିକ୍ ଟ୍ରେ ଏବଂ କମ୍ବାଇନ୍ ହାର୍ଭେଷ୍ଟର ନିହାତି ଭାବରେ ଦରକାର ହୋଇଥାଏ। ଏହିସବୁ ଯନ୍ତ୍ରପାତି ଗୋଟିଏ ସେଟ୍ କିଣିବା ପାଇଁ ହାରାହାରି 55 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଗୋଟିଏ ଋତୁରେ ଏହିସବୁ ଯନ୍ତ୍ରପାତିର ଗୋଟିଏ ସେଟ୍ 200 ଏକରରୁ ଅଧିକ ଜମିରେ ସମ୍ପୂର୍ଣ୍ଣ ଯନ୍ତ୍ରଚାଳିତ ଧାନ ଚାଷ କାର୍ଯ୍ୟ ସୁଚାରୁ ରୂପେ କରିପାରେ। ତେବେ ଜଣେ ଚାଷୀ ପକ୍ଷରେ ଏତେ ଟଙ୍କା ଖର୍ଚ୍ଚ କରି ଗୋଟିଏ ସେଟ୍ କେବଳ ନିଜ ପାଇଁ କିଣିବା କଷ୍ଟକର ହୋଇପଡ଼େ। ତେଣୁ କିଛି ଉଦ୍ୟୋଗୀ ସାମ୍ନାକୁ ବାହାରି ଏହି ସମସ୍ତ ଯନ୍ତ୍ରପାତି ବ୍ୟାଙ୍କ ଋଣ ସହାୟତାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅନ୍ତର୍ଭୁକ୍ତ ହେଇ ରିହାତି ଦରରେ କିଣିପାରିବେ। କୃଷି ଉଦ୍ୟୋଗୀମାନେ ଏହି ଯନ୍ତ୍ରପାତିର ସେଟ୍ କିଣି ଭଡ଼ା ସୂତ୍ରରେ ଅନ୍ୟ ଚାଷୀ ଭାଇମାନଙ୍କ ଚାଷ ଜମିରେ କାମ କଲେ ଚାଷୀମାନେ ତ ନିଶ୍ଚିତ ଲାଭବାନ ହେବେ। ଏତଦ୍ ବ୍ୟତୀତ ଉଦ୍ୟୋଗୀମାନେ ମଧ୍ୟ ନିଜେ ଭଲ ଲାଭ ପାଇବେ। ଏହାଦ୍ୱାରା ଜଣେ ଉଦ୍ୟୋଗୀ ଅନ୍ତତଃ 5-6 ଜଣଙ୍କ ପାଇଁ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିପାରିବେ। ଏହି ଯନ୍ତ୍ରପାତିଗୁଡ଼ିକୁ ଆମ ଚାଷୀ ଭାଇମାନଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ରିହାତି ଦରରେ ଯୋଗାଇ ଦିଆଯାଉଛି। ଜଣେ ଉଦ୍ୟୋଗୀ ଚାହିଁଲେ ତାଙ୍କ ପାଖାପାଖି ରହୁଥିବା ଚାଷୀ ଭାଇମାନଙ୍କଠୁ ସବୁ ଯନ୍ତ୍ରପାତି ଏକାଠି ସଂଗ୍ରହ କରି ଭଡ଼ା ସୂତ୍ରରେ ବ୍ୟବହାର କରି ନିଜେ ଲାଭ ପାଇବା ସହିତ ଚାଷୀମାନଙ୍କର ମଧ୍ୟ ସହାୟତା କରିପାରିବେ। କୃଷି ଯାନ୍ତ୍ରିକୀକରଣ କ୍ଷେତ୍ରରେ ବିପ୍ଳବ ଆଣିବା ପାଇଁ ଏହା କୃଷି ଉଦ୍ୟୋଗୀମାନଙ୍କୁ ଏକ ଆହ୍ୱାନ।